ମୋ ନାଁ ପ୍ରମୋଦ କୁମାର ପାଢ଼ୀ। ଭବାନୀପାଟଣା ମ୍ୟୁନିସିପାଲିଟିର ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ବର୍ତ୍ତମାନ ଗଲା 20 ତାରିଖରେ ଜଏନ୍ କରିଛି। ଆଜି ସ୍ୱାୟତ୍ତ ଶାସନ ଦିବସରେ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ସ୍ୱାୟତ୍ତ ଶାସନ ଦିବସରେ ବହୁତ କାର୍ଯ୍ୟକ୍ରମ ଆମ ଭବାନୀପାଟଣା ମ୍ୟୁନିସିପାଲିଟି ତରଫରୁ ହାତକୁ ନିଆଯାଇଛି, ଯଥା ରାମଧୁନ, ଦାଇରେ ମଶାଲ ଶୋଭାଯାତ୍ରା, ତିନିରେ ଲାଇଭ୍ ଷ୍ଟ୍ରିମ୍ ପବ୍ଲିକକୁ ଦେଖାଯିବ, ଆଉ ସନ୍ଧ୍ୟାରେ ସାଧାରଣ ସଭା ଅଛି ଏବଂ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆଉ ଆଜି ସ୍ୱାୟତ୍ତ ଶାସନ ଦିବସରେ ସରକାର ଆଜି ଯାହା ଯାହା ବର୍ତ୍ତମାନ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମ ମ୍ୟୁନିସିପାଲିଟି ସେଇ କାର୍ଯ୍ୟକ୍ରମ ହାତକୁ ନେବ।
ପ୍ରଥମେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ,
ନମସ୍କାର, ମୁଁ ହିମାଦ୍ରି ସିନ୍ଧୁ, 4 ନମ୍ବର ୱାର୍ଡ଼ କାଉନସିଲର, ଜୁନାଗଡ଼।
ଆଜି ଆପଣ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳନ କଲେ।
ହଁ, ଆଜି 56ତମ ସ୍ୱଚ୍ଛ ଶାସନ ଦିବସ ଉପଲକ୍ଷେ ମୁଇଁ ସାରା ଜୁନାଗଡ଼ବାସୀଙ୍କେ ଆଉ ସମସ୍ତ ଓଡ଼ିଶାବାସୀଙ୍କେ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ। ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ନିଜେ ନିଜେ ନିଜ ଗୃହରେ ଆମେ କେମିତିକିନା ପରିଷ୍କାର ପରିଚ୍ଛନ୍ନ ରହିମୁ, ଏଥିଲାଗି ଆମେ ସମସ୍ତେ ସଚେତନ ହେବା।
अच्छा, इतने सारे खिलाड़ी कहाँ आए थे?
ପରିଚୟ।
ନମସ୍କାର, ମୋ ନାଁ ହିମାଦ୍ରି ନାୟକ, ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍। ଆଜି ଆମର ଜୁନାଗଡ଼ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ 56ତମ ପାଳିତ କରିଛୁ। ଆମେ ଆମର ଏନ୍ଏସିରୁ ଟାଉନ୍ ପର୍ଯ୍ୟନ୍ତ ଗୋଟେ ବିରାଟ ର୍ୟାଲିରେ ବାହାରିଥିଲୁ। ସମସ୍ତଙ୍କୁ ମେସେଜ ଦେଇଥିଲୁ, ଆମର ଏନ୍ଏସିରେ ଯେନ୍ ନାଲି ନର୍ଦ୍ଦମା ଅଛି, ସବୁ ଅଳିଆମାନକେ ଆମର ଡଷ୍ଟବିନ୍ରେ ଦିଅନ୍। ଆଉ ଗୃହପାଳିତ ପଶୁମାନେ ଯେନ୍ ରଖିଛନ୍, ରାସ୍ତା ଉପରେ ରଖିଛନ୍, ସବୁ ରାସ୍ତା ଉପରେ ଛାଡ଼ୁଛନ୍, ତାଙ୍କେ ଘରେ ଘରେ ରଖ ବୋଲିକିନା ବହୁତ କିଛି ମେସେଜ ଆମେ ଦେଇଛୁ ଆମର ର୍ୟାଲିରେ।
वाटर स्पोर्ट्स के अलावा सर, मेरे को स्पोर्ट्स में रनिंग बहुत अच्छा लगता है। जब भी मैं छुट्टी में जाती हूँ तब मैं रनिंग के लिए जाती हूँ। मेरा जो पुराना फील्ड है उधर मैं पहले थोड़ा सा फुटबॉल खेलना सीखी थी, तो उधर जब भी जाती थी मैं बहुत रनिंग करती हूँ।
ଆପଣ କ'ଣ ସନ୍ଦେଶ ଦେବେ ଆମ?
ସ୍ୱାୟତ୍ତ ଶାସନ ଦିବସରେ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ମୁଁ ପ୍ରମୋଦ କୁମାର ପାଢ଼ୀ, ଭବାନୀପାଟଣା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ବର୍ତ୍ତମାନ ସ୍ୱାୟତ୍ତ ଶାସନ ଦିବସ ଆମର ମ୍ୟୁନିସିପାଲିଟିରେ ପାଳନ କରାଯିବ। ବର୍ତ୍ତମାନ ସକାଳେ ଆମ ରାମଧୁନ ଥିଲା ଏବଂ ଦୁଇରେ ମଶାଲ ଯାତ୍ରା ହେଲା। ବର୍ତ୍ତମାନ ତିନିରେ ଲାଇଭ୍ ଷ୍ଟ୍ରିମିଂ ସବୁ ଯାକ ପବ୍ଲିକ୍ ଦେଖିବେ। ସନ୍ଧ୍ୟାବେଳେ ଆମର ଜେନେରାଲ ମିଟିଂ ଅଛି, ତା ବାଦେ କଲଚରାଲ୍ ପ୍ରୋଗ୍ରାମ୍ ବି ହେବ। ଆଉ ଭବାନୀପାଟଣା ମ୍ୟୁନିସିପାଲିଟିକୁ ବର୍ତ୍ତମାନ ଏବେ ଯାହା ଯାହା ଦରକାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ମୁଁ ଆପଣମାନଙ୍କ କୋଅପରେସନରେ ଯାହା ଯାହା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବି ଆଜ୍ଞା।
ଆମର ଓଡ଼ିଶାର ନୂତନ ସରକାର ଆସିଲା ପରେ ସ୍ୱାୟତ୍ତ ଶାସନ ଦିବସରେ ଯେଉଁ ଗୁଡ଼ାକ ଆମର ସ୍ୱାୟତ୍ତ ଶାସନ ଉପରେ ବେଶୀ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆମର ବର୍ତ୍ତମାନ ବିଜେପି ସରକାର, ସେ ବିଷୟରେ ଆପଣ କ'ଣ?
ସେ ବିଷୟ ନିଶ୍ଚୟ ସରକାରଙ୍କ ଯାହା ଡିରେକ୍ସନ୍ସ ରହିବ, ସେଇ ଡିରେକ୍ସନ୍ ଅନୁସାରେ ଆମେ ତାଙ୍କ ଆଦେଶ ମାନି ହଁ।
କିଛି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ନୂଆ ପଦକ୍ଷେପ କ'ଣ ସବୁ ନେଇଛନ୍ତି ଏବେ?
ନୂଆ ପଦକ୍ଷେପ ବର୍ତ୍ତମାନ ଆଜି ଘୋଷଣା କରିବେ ସରକାର, ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।